ସଂପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ଯାଦାରେ ସହିଦ ମନୋଜ ବିଶ୍ଵାଳଙ୍କ ଶେଷକୃତ୍ୟ ହୋଇଛି। ନିଜ ଗାଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଲକ ମାଣିକମରା ଗାଁରେ ଶେଷକୃତ୍ୟ ହୋଇଛି। ସିଆଇଏସ୍ଏଫ୍ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଝିଅ ମୁଖାଗ୍ନି ଦେଇଥିଲା। ଜାମ୍ମୁ କାଶ୍ମୀର କିସ୍ତୱାଡ଼ରେ ହୋଇଥିବା ବାଦଲଫଟା ବର୍ଷାରେ ମନୋଜ ବିଶ୍ଵାଳ ସହିଦ ହୋଇଥିଲେ। ଆଜି ସକାଳୁ ଗାଁ ମାଣିକମରାରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା। ପରିବାର ଲୋକ, ଆତ୍ମୀୟ ସ୍ୱଜନ, ଗ୍ରାମବାସୀଙ୍କ କାନ୍ଦ ବୋବାଳିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଲୋକ ପରଜଙ୍ଗ ବିଡିଓ ଓ ଅତିରିକ୍ତ ତହସିଲଦାରଙ୍କ ନିକଟରେ ଅସନ୍ତୋଷ ପ୍ରକାଶ କରିଥିଲେ। ମନୋଜଙ୍କ ଶେଷ ଦର୍ଶନ କରିଥିଲେ ପରଜଙ୍ଗର ପୂର୍ବତନ ବିଧାୟକ, ବିଜେଡି ବିଧାୟକ ନୃସିଂହ ଚରଣ ସାହୁ, ଢେଙ୍କାନାଳର ପୂର୍ବତନ ଏମ୍ପି ମହେଶ ସାହୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, Raj ଆସନ୍ତୁ, ରାଜ କରନ୍ତୁ।
ଯେତେବେଳେ ଅପରେସନ୍ ସିନ୍ଦୁରର ସବୁତିକ ଚାଲୁଥିଲା ନ୍ୟୁଜ୍ରେ, ସେତେବେଳେ ମୁଁ ପାପା ବସିକି ଆମେମାନେ ଟିଭି ଦେଖୁଥିଲୁ। ପୁଣି ମୋତେ ପାପା କହିଲେ, ମୁଁ ବି ଦେଖୁଛୁ ତ କେମିତି ସମସ୍ତେ ବ୍ରେଭ୍ ଅଛନ୍ତି ସୋଲଜର ମାନେ। ମୁଁ କହିଲି ହଁ। ପୁଣି ସେ କହିଲେ, ଦେଖେ ମୁଁ ବି ଏମିତି ଦିନେ ତିରଙ୍ଗାରେ ଲଟକେଇକି ଆସିବି। ମୁଁ କହିଲି, ଫାଲତୁ କଥା କଣ ପାଇଁ କହୁଛ? କହିଲା, ମୁଁ ବି ତୋ ନାଁ ରଖିବି, ଦେଖିବୁ।
ମୋ ଭାଇ ଆଜି ଦେଶ ପାଇଁ ସହିଦ ହେଇଯାଉଛି, ତା ଜୁଇ ଆଗରେ ହିଁ ମୁଁ ଠିଆ ହେଇଛି। ଭଗବାନ କରନ୍ତୁ କାହାକୁ ଏମିତି ଦିନ ଭଗବାନ ନ ଦିଅନ୍ତୁ।
3 ଦିନ ପୂର୍ବରୁ ମୋ ଭାଇ ସାଙ୍ଗରେ ମୁଁ କଥା ହେଇଥିଲି। ମୋ ଭାଇ ମୋତେ କହିଲା, ତୁ ଆସିବୁ ଦୁର୍ଗାପୁରରେ ଦୁର୍ଗା ପୂଜା ଛୁଟିକି, ମୁଁ ବି ଯିବି ଦୁର୍ଗା ପୂଜା ଛୁଟିକି, ଦେଖା ହବ। ଜଷ୍ଟ ସେପ୍ଟେମ୍ବର 1ରେ ସେ ଆସିଥାନ୍ତା ମୋତେ କହୁଥିଲା।
ସହିଦ ମନୋଜ କୁମାର ବିଶ୍ୱାଳ ଶହୀଦ ହେଲେ, କିନ୍ତୁ ଶହୀଦର ସଲାମି ଦେବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନିୟମ ଅଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ତାହା ଏଇ ପ୍ରଶାସନ କିଛି ବି କଲେ ନାହିଁ। ଶ୍ମଶାନ ଘାଟକୁ ଆସିବା ପାଇଁ ରାସ୍ତା ଖଣ୍ଡେ ସେଟା ମରମ ବି ବନ୍ଦୋବସ୍ତ କଲେ ନାହିଁ, କିମ୍ବା କୌଣସି ଫିଲ୍ଡ ଗାର୍ଡ଼ ଅଫ୍ ଅନର ଦେବେ କି ତୋପ ସଲାମି ଦେବେ, ତାର ଗୋଟେ ଫିଲ୍ଡ ବି କଲେ ନାହିଁ। ବୁଝିପାରିଲେ? ମୋର ଏତିକି ଆଜ୍ଞା ଯେ ଜଣେ ଶହୀଦ ହେଲା, ତା ପାଇଁ କିଛି ସମ୍ମାନ ନାହିଁ।
ସେ ପ୍ରକୃତ NTPCରେ ଚାକିରି କରୁଥିଲେ, ଡେପୁଟେସନରେ ଯାଇଥିଲେ ସେଠିକି ଏବଂ ସେଠି ତାଙ୍କର ପ୍ରାଣବାୟୁ ଚାଲିଗଲା ସ୍ଖଳନରେ, ଭୂସ୍ଖଳନରେ। ତେଣୁ ଆମେ ସେଥିପାଇଁ ସମସ୍ତେ ଦୁଃଖିତ, ତାଙ୍କ ପରିବାରକୁ ସମବେଦନା ଜଣାଉଛି।
ଦୁଃଖର ବିଷୟ, ବିଡ଼ିଓଙ୍କୁ ପଠାଇ ଦେଇକରି ବୋଧେ ଆଉ ପ୍ରଶାସନ କାହାର ଯେଉଁ ସାଧାରଣ ସୌଜନ୍ୟ ଯେଉଁ ବ୍ୟବସ୍ଥା କରିବା ଦରକାର, ଜଣେ ଦେଶର ସୁରକ୍ଷା ଯିଏ ଆମମାନଙ୍କୁ କରୁଛି, ଆମେ ଆରାମରେ ବୁଲି ପାରୁଛୁ ଯେଉଁମାନଙ୍କର ସହଯୋଗରେ, ସେମାନଙ୍କ ପ୍ରତି ସର୍ବନିମ୍ନ ପ୍ରଶାସନର ଯେହେତୁ ଭୂମିକା ରହିବା କଥା, ଭୂମିକା ରହୁନି। ଡବଲ ମାଇଣ୍ଡରେ ରହିଯାଉଛନ୍ତି ପ୍ରଶାସନ, କାହା କଥା ଶୁଣିକିରି ଆମେ ଯିବୁ।